ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ମଦ୍ୟପାନ ପ୍ରତିଶତ ଜାତୀୟ ହାର ତୁଳନାରେ ଓଡ଼ିଶାରେ କିଭଳି ବଢ଼ୁଛି। ଆଜି ଆପଣଙ୍କୁ ଦେଖାଇବୁ ଆଉ ଏକ ସାଂଘାତିକ ରିପୋର୍ଟ। କେବଳ ମଦ୍ୟପାନରେ ନୁହେଁ, ବରଂ ତମାଖୁ ସେବନ ବି ଆଗରେ ରହିଛି ଓଡ଼ିଶା। ସଦ୍ୟ ପ୍ରକାଶିତ ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର ସର୍ବେକ୍ଷଣ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ହାର ତୁଳନାରେ ପ୍ରାୟ 14% ଅଧିକ ପୁରୁଷ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ସେହିପରି ଯଦି ମହିଳାଙ୍କ କଥା କହିବା, ତାହେଲେ ଜାତୀୟ ହାର ତୁଳନାରେ 17% ଅଧିକ ମହିଳା ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ ଦ୍ୱାରା ପ୍ରତିବର୍ଷ ହଜାର ହଜାର ଲୋକେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟ କେତେକ ରାଜ୍ୟ ଭଳି ଓଡ଼ିଶା 2013ରୁ ତମାଖୁ ନିଷେଧ କରିଥିଲେ ବି କୋର୍ଟ କଚେରୀ ମାମଲା ଗଡ଼ିବା ପରେ ରାଜ୍ୟରେ ତମାଖୁ ସମ୍ପୂର୍ଣ୍ଣ ବିଫଳ ହୋଇଛି ନିଷେଧ। ଏବେ ଖୁଲମ ଖୁଲା ସବୁ ଜାଗାରେ ତମାଖୁ ମୁକ୍ତ ଯୁକ୍ତ ଗୁଟୁକା ମିଳୁଛି। ଆସନ୍ତୁ ବିସ୍ତୃତ ଭାବେ ଜାଣିବା କ'ଣ ହେଇଛି ଏ ରିପୋର୍ଟରେ ଏବଂ ଓଡ଼ିଶା ସଂକ୍ରାନ୍ତରେ ଏ ରିପୋର୍ଟରେ କ'ଣ କୁହାଯାଇଛି, ଓଡ଼ିଶାରେ କେତେ ପ୍ରତିଶତ ଲୋକ ତମାଖୁ ସେବନ କରନ୍ତି ଏବଂ ଓଡ଼ିଶାରେ ସବୁଠୁ ଆଗରେ ରହିଛି ଓଡ଼ିଶା ତମାଖୁ ସେବନରେ। ଏବଂ ଭାରତରେ 38% ପୁରୁଷ ତମାଖୁ ସେବନ କରୁଥିଲା ବେଳେ ଓଡ଼ିଶାରେ କରୁଛନ୍ତି 51.6%। ଅର୍ଥାତ୍ କୋଉଠି ନା କୋଉଠି ଅଧିକ ପ୍ରତିଶତ ଲୋକେ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ଜାତୀୟ ହାର ତୁଳନାରେ ଓଡ଼ିଶାରେ ପ୍ରାୟ 14% ଅଧିକ ପୁରୁଷ ତମାଖୁ ସେବନ କରୁଛନ୍ତି ଏବଂ ଭାରତରେ 8.9% ମହିଳା ତମାଖୁ ସେବନ କରୁଥିଲା ବେଳେ ଓଡ଼ିଶାରେ କରୁଛନ୍ତି 26% ମହିଳା ତମାଖୁ ସେବନ। ଇଏ ତଥ୍ୟ କୋଉଠି ନା କୋଉଠି ଚିନ୍ତାଜନକ କଥା କହୁଛି। ଜାତୀୟ ହାର ତୁଳନାରେ 17% ଅଧିକ ମହିଳା ତମାଖୁ ସେବନ କରୁଛନ୍ତି। ତମାଖୁ ସେବନ କାରଣରୁ ବର୍ଷକୁ ପାଖାପାଖି ଭାରତରେ ପ୍ରାୟ 13 ଲକ୍ଷ ଲୋକ କ୍ୟାନ୍ସର ଭଳି ବିଭିନ୍ନ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ ବର୍ଷକୁ ପ୍ରାୟ 30,000 ଲୋକ ତମାଖୁ ସେବନ କରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ରିପୋର୍ଟ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ କଲା ଭଳି ତଥ୍ୟ ଦେଉଛି। ଯେତେବେଳେ ଗତକାଲି ଆମେ ତଥ୍ୟ ରଖୁଥିଲୁ ଯେ ଭାରତବର୍ଷରେ ଯେତିକି ମଦ ପିଉଛନ୍ତି ତା ସଂଖ୍ୟା ଓଡ଼ିଶାରେ ଅଧିକ, ଆଜି ଏଇ ଯେଉଁ ତଥ୍ୟ ଆସୁଛି ଯେ ତମାଖୁ ସେବନ ଯେତେବେଳେ ଭାରତରେ ପ୍ରତିଶତ କମ୍ ରହିଛି, ସେତେବେଳେ ଓଡ଼ିଶାରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ପ୍ରତିଶତ ଲୋକ ତମାଖୁ ସେବନ କରୁଛନ୍ତି। ଖାଲି ପୁରୁଷ ନୁହେଁ, ମହିଳା ମଧ୍ୟ ଅଧିକ ତମାଖୁ ସେବନ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହେବେ ଲକ୍ଷ୍ମୀ ନାରାୟଣ କାନୁନଗୋ। ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ଟିକେ ବୈଷୟିକ ତ୍ରୁଟି ରହୁଛି, ତାଙ୍କ ପାଖକୁ ସିଧାସଳଖ ଫେରିପାରୁନୁ। କିନ୍ତୁ ଏ ତଥ୍ୟ ଯେଉଁ କଥା କହୁଛି ଯେ ତମାଖୁ ସେବନ ଓଡ଼ିଶାରେ ବଢ଼ୁଛି, ଅନ୍ୟପଟେ ଖାଲି ପୁରୁଷ ତମାଖୁ ସେବନଙ୍କ ସଂଖ୍ୟା ବଢ଼ୁନି, କିନ୍ତୁ ମହିଳାଙ୍କ ତମାଖୁ ସେବନ ସଂଖ୍ୟା ମଧ୍ୟ ବଢ଼ୁଛି। ଲକ୍ଷ୍ମୀ, ଗତକାଲି ଆମେ ତଥ୍ୟ ଦେଖୁଥିଲେ ଯେ ଯେଉଁଭଳି ଭାବରେ ମଦ କଥା କୁହାଯାଉଥିଲା, ଆଜି ତମାଖୁ କ୍ଷେତ୍ରରେ ଯଦି ଦେଖିବେ ଓଡ଼ିଶା ଆଗରେ। ପ୍ରକୃତ ରିପୋର୍ଟରେ କ'ଣ ବିସ୍ତୃତ ତଥ୍ୟ ରହିଛି?
ଦେଖନ୍ତୁ, ଆମେ ଯଦି ଓଡ଼ିଶାର ପୁରୁଷମାନଙ୍କ କଥା ଦେଖିବା, ପ୍ରାୟ 14% ପୁରୁଷ ସର୍ବଭାରତୀୟ ସ୍ତରଠାରୁ ଅଧିକ ମାତ୍ରାରେ ସେମାନେ ତମାଖୁ ସେବନ କରୁଛନ୍ତି। ମହିଳାମାନେ ମଧ୍ୟ 17% ଅଧିକ ମହିଳା ଓଡ଼ିଶାର ତମାଖୁ ସେବନ କରୁଛନ୍ତି। ଏଇଟା ଗୋଟେ କାରଣ, ଯେମିତି କାଲି ମଦ କଥା ଆମେ କହୁଥିଲେ, ଏଇଟା ଆମେ ଓଡ଼ିଶାରେ ମ୍ୟାକ୍ସିମମ୍ ଆମର ଆଦିବାସୀ ହରିଜନ ଲୋକମାନେ ଅଛନ୍ତି, SC ST ଲୋକ ଅଛନ୍ତି, ଅନୁସୂଚିତ ଜାତି ଜନଜାତି ଲୋକ ଅଛନ୍ତି। ତ ନ୍ୟାଚୁରାଲି ଆମେ ଯେଉଁ ସବୁ ଟ୍ରାଇବାଲ ଏରିଆରେ ଅଛି, ସେମାନେ ବେଶୀ ତମ୍ବାକୁ ଖାଉଥିବେ। କିନ୍ତୁ ଏକଥା ବି ସତ, ସହରରେ ଆପଣ ପ୍ରତି ଗଳିକନ୍ଦିରେ ଦେଖିବେ, ଗୁଟକା ବ୍ୟାନ୍ ହେଇଥିଲା 9 ବର୍ଷ ତଳେ ଓଡ଼ିଶାରେ, ସାରା ଭାରତର ଅନେକ ରାଜ୍ୟ ପରେ। ଏବଂ 9 ବର୍ଷ ପରେ ଆମେ ଦେଖୁଛେ ଗୁଟକା ବ୍ୟାନ୍ ହାଇକୋର୍ଟରେ ବିଭିନ୍ନ କାରଣରୁ ସେଇଟା ଗୋଟେ ଇଣ୍ଟରିମ୍ ଷ୍ଟେ ଆସିଲା, ତାକୁ ଷ୍ଟୋରେଜ୍ ରଖିବାକୁ କୁହାଗଲା, ଭଲ ଭାବରେ ଯେଉଁଠି ଅଛି ସେମିତି ରଖ। ଏଭଳି ଏକ ଅର୍ଡ଼ର, ଗୋଟେ ବାହାନା ମିଳିଗଲା ସରକାର ଲୋକମାନଙ୍କୁ, ସେମାନେ ଆଉ ଏନଫୋର୍ସ କଲେନି। ଯାହାଦ୍ୱାରା ଗୁଟକା ବ୍ୟାନ୍ ହେଇଛି ସିନା, ଆମେ ସବୁ ଗଳିକନ୍ଦିରେ ଦେଖୁଛେ ଗୁଟକା ବିକ୍ରି ହେଉଛି। ସେ ଗୁଟକା ଗୋଟେ ତମାଖୁ ବହନକାରୀ ପଦାର୍ଥ, ଯେଉଁଟା ବହୁତ ଭାବରେ କ୍ୟାନ୍ସର ସୃଷ୍ଟି କରେ, ସମସ୍ତେ ଜାଣନ୍ତି। ସେଥିପାଇଁ ଭାରତର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ 9 ବର୍ଷ ତଳେ ଗୁଟକାକୁ ବ୍ୟାନ୍ କରାଯାଇଥିଲା। ତା ସହିତ ଆପଣ ଯେମିତି ଜାଣନ୍ତି, ମାୱା ହେଉ, ଖଇନି ହେଉ, ସିଗାରେଟ୍ ହେଉ, ବିଡ଼ି ହେଉ, ଏସବୁ ପଦାର୍ଥରେ ଯେଉଁଥିରେ ତମାଖୁ ଅଛି, ତାହା କ୍ୟାନ୍ସର ଜନିତ ବିଭିନ୍ନ ରୋଗ ସୃଷ୍ଟି କରେ। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ପ୍ରତିବର୍ଷ 10,000 ଲୋକ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବର୍ଷକୁ ଭାରତରେ 13 ଲକ୍ଷ ଲୋକ କେବଳ ଆପଣଙ୍କର ଏଇ କର୍କଟ ରୋଗ ବା ଏଇଭଳି କ୍ୟାନ୍ସର ରୋଗ, ଯେଉଁଗୁଡ଼ାକ ତମାଖୁ ରିଲେଟେଡ୍ ଡିଜିଜ୍ ବା ଟବାକୋ ରିଲେଟେଡ୍ ଡିଜିଜ୍, ସେଥିରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାର ଯେଉଁ ଗଭୀରତାକୁ ଲକ୍ଷ୍ୟ କରି ଓଡ଼ିଶା ସମେତ ଅନେକ ରାଜ୍ୟ ଏହାକୁ ବ୍ୟାନ୍ କରିସାରିଛନ୍ତି। କିନ୍ତୁ ଦେଖନ୍ତୁ, ଏଗୁଡ଼ା ସବୁ ପ୍ରାୟ କାଗଜପତ୍ର ରହିଯାଇଛି।
ଯାହା ବଡ଼ ଉଦ୍ବେଗର ବିଷୟ। ଏବଂ ଆଜି ଯେତେବେଳେ ଏଇ ରିପୋର୍ଟ ଆସୁଛି, ଆମେ ଦେଖୁଛେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5, ଯେଉଁ ତଥ୍ୟରୁ ମଧ୍ୟ ଦେଖାଯାଉଛି ଯେ ଓଡ଼ିଶାରେ କେବଳ ମଦ ପିଇବାରେ ଲୋକମାନେ ଆଗରେ ନାହାନ୍ତି ସର୍ବଭାରତୀୟ ସ୍ତରରେ ତୁଳନାରେ, ଏମାନେ ତମାଖୁରେ ମଧ୍ୟ ଆଗରେ ଅଛନ୍ତି, ଯାହା ଚିନ୍ତାର ବିଷୟ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।